ଯାହାର ମମତା ସାଗରଠାରୁ ଗଭୀର, ଯାହାର ସ୍ନେହ ଆକାଶଠାରୁ ଆହୁରି ବିଶାଳ, ଆଉ ଯାହାର ମଧୁର ମିଠା ମିଠା କଥା ହୃଦୟର ସମସ୍ତ ଅଭିମାନକୁ ଭାଙ୍ଗି ଚୂନା କରିଦିଏ, ସେଇଭଳି ଗୋଟିଏ କାହାଣୀ ଆଜି ଶୁଣିବା, ଯେଉଁ କାହାଣୀଟିର ନାଁ ହେଉଛି ବୋଉ। ବୋଉ, ମୋର ଦୁଇଟା ସାଙ୍ଗ ଆସିଛନ୍ତି। ବୋଉ କହିଲା, ତୁ ସକାଳୁ କୁଆଡ଼େ ଯାଇଥିଲୁ? ଖାଇନୁ ଏଯାଏଁ? ଆ, ମୁଁ ବାଢ଼ି ଦେଉଛି, ଡାକେ ତୋ ସାଙ୍ଗମାନଙ୍କୁ। ମୁଁ କହିଲି, ନା ଥାଉ, ସେମାନଙ୍କୁ ଡାକିବା ଦରକାର ନାହିଁ। ମୁଁ ତ ତୋତେ କହିନଥିଲି ନା ସେମାନେ ଆସିବେ ବୋଲି? ତୁ କ'ଣ ସେମାନଙ୍କ ପାଇଁ ରାନ୍ଧିଛୁ? ବୋଉ କହିଲା, ମୋ ପୁଅର ସାଙ୍ଗ ଅଖିଆ ଫେରିଯିବେ? ତୁ ଜାଣିନୁ ମୋର ପରା ଅକ୍ଷୟ ଭଣ୍ଡାର, ସେଥିରୁ କ'ଣ କେବେ ସରେ? ଯା, ଡାକ ତୋ ସାଙ୍ଗମାନଙ୍କୁ। ଆମେ ଖାଇଲୁ ତିନି ଜଣ ପେଟ ଭରି ଭାତ, ଡାଲି, ଚୁନା ମାଛ ତରକାରୀ, ବାଇଗଣ ଭଜା, ଶାଗ, ବଢ଼ିଚୁରା। ସାଙ୍ଗମାନେ ଖାଇଲେ, ନିଜ ନିଜ ଘରକୁ ଚାଲିଗଲେ। ମୁଁ ଦେଖିଲି କବାଟ ପାଖରୁ, ଭିତରକୁ ଗଲିନି, ମୋ ବୋଉ ଖାଉଥିଲା ଭାତ, ପିଆଜ ଆଉ ମୁଠାଏ ମିକ୍ସଚର୍।